ଦେଖୁନ୍ ଫ୍ରେଣ୍ଡସ୍ ମାନେ, କେନ୍ତା କ୍ରିସ୍ପି ହେଇଛେ। ଏନ୍ତା ଭାବେ କରବେ, ଆପଣମାନେ ବନାବେ ଏନ୍ତା ଭାବେ।
ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଚନା ଦାଏଲ୍ର ପକୋଡ଼ି ବନାବାର୍ ଲାଗି ଆମେ ଚନା ଦାଏଲ୍କେ 4 ଘଣ୍ଟା ହେଲାନ ଭିଜେଇଛୁଁ। ବାଇବୁଲର ହିସାବ ଥି ପଞ୍ଜାବ ରିଜନର ଲୋକମାନେ ପହେଲା ପକୋଡ଼ା ବନାବା ଷ୍ଟାର୍ଟ କଲେ। ଆମେ ଇଟା ଚନା ଦାଏଲ୍କେ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଦାଏଲ୍ଟା ଦେମା। ଅଦା ଖଣ୍ଡେ, ଲେସୁନ୍ 5 କୁଲି, ମିର୍ଚା ଯୁଡ଼େ, କଞ୍ଚା ମିର୍ଚା, ଧନିଆ ପତର ଟିକେ।
ଏଛେନ୍ ଟିକେ ପାଏନ୍ ଦେମା।
ଚନା ଦାଏଲ୍କେ ଦରଦରା ଏନ୍ତା ପିସଲେ ଭଲ୍ ହେବା ପକୋଡ଼ିଟା। ପକୋଡ଼ାର ସ୍ପେସିଆଲ୍ ଚଟନି ବନାବାର୍ ଲାଗି ଆମେ ଏଟା ଟମାଟର ଯୁଡ଼େକେ ଭାଜି ଦେଇଛୁଁ। କଞ୍ଚା ମିର୍ଚା ଯୁଡ଼େ, ଅଦା ଖଣ୍ଡେ, ଧନିଆ ପତର ଟିକେ, ସନ୍ଧବ ନୁନ୍ ଅଧା ଚାମଚ, ନୁନ୍ ଟିକେ, ଆଉ ରୋଷ୍ଟେଡ୍ ବାଦାମ ଟିକେ। ପାଣି। ଏଥି ଟିକେ କାଶ୍ମୀରୀ କଲର୍ ମିର୍ଚା ମିଶାବାର୍ ଲାଗି ଭୁଲି ଯାଇଥିଲି, ଟିକେ ମିଶେଇଦେମା।
ଏଛେନ୍ ଆମର୍ ସେ ବେଟର୍ ଥି ଦେବାର୍ ଲାଗି ବନ୍ଧାକୁବି ଗୁଟେ ଛୋଟିଆଟା କାଟିଛେଁ, ଶାଗ୍ ଟିକେ, ପିଆଜ ଟିକେ। ଚାଉଲ ଗୁଣ୍ଡ 2 ଚାମଚ ଦେମା। ବେସନ 2 ଚାମଚ ଦେମା। ଲୁଣ ଟିକେ। ଏଟା ଡାଇଜେସନ୍ ହେବାର୍ ଲାଗି ଜୁଆନି ଟିକେ ହାତେ ଏନ୍ତା କ୍ରସ୍ କରିକି ଦେମା। ବେଟରଟା ଫ୍ଲଫି ହେବାର୍ ଲାଗି ବେକିଂ ସୋଡ଼ା ଟିକେ ଦେମା। ଗୋଟେ ଆଲୁକେ ମୁଇଁ ଗ୍ରେଟର ଥି ଏଇଟା କୁରି କରି କ୍ରିସ୍ପି ହେବା ବୋଲି ଏଇଟା ଦେଲି। ଏନ୍ତା ବେଟରକେ ମିକ୍ସ କରି ମିଶାବେ, ଯେନ୍ତା ଭଲ୍ ହେବା, ଭଲ୍ ଭାବେ ମିଶବା, ବରାଟା ଆମର୍ ଭଲ୍ ହେବା। ଏଛେନ୍ ଆମର୍ ବେଟର ରେଡି ହେଇଯାଇଛେ, ତେଲ୍ ବି ରେଡି ହେଇଯାଇଛେ। ଏଛେନ୍ ଗୁଟେ ଗୁଟେ କରି ଲଗାମା। ମୋ ମଝିରେ ଟିକେ ଉଲ୍ଟେଇ ଦଉଥିବେ, ନହେଲେ ଗୋଟେ ସାଇଡ଼୍ ହେବା, ଗୋଟେ ସାଇଡ଼୍ ନି ହେଇପାରେ। ଏନ୍ତା କଲର୍ ହେବାର ଯାକର ଛାନବେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, କେନ୍ତା କ୍ରିସ୍ପି ହେଇଛେ। ଏନ୍ତା ଭାବେ କରବେ, ଆପଣ ମାନେ ବନାବେ ଏନ୍ତା ଭାବେ। ଦେଖୁନ୍ କେନ୍ତା ଭଲ୍ ସଫ୍ଟ ହେଇଛେ, କୁରକୁରା।